ଯେତେବେଳେ ଦ୍ୱାରକାନାଥଙ୍କୁ ଆମେ ଦର୍ଶନ କରିବାକୁ ଯିବା, ଦେଖିବ ବହୁତ ଭାବରେ ସେ ବେଶରେ ବିଭୂଷିତ ହୋଇଥାନ୍ତି। ଫୁଲ ତାଙ୍କ ପାଖକୁ ଯିବ, କିନ୍ତୁ ଟିକେ ଛୁଆଇଁକିରି ତାକୁ ସେ ରଖିଦେବେ, କାରଣ କାଳେ ତାଙ୍କ ପୋଷାକରେ ଫୁଲର ଛିଟା କିଛି ପଡ଼ି ଲାଗିଯିବ। ସେଥିପାଇଁ ଫୁଲ ତୁଳସୀ ଲାଗିକି ହେଇକିରି ଅନ୍ୟତ୍ର ଥୁଆ ହେବ। ତେଣୁ ସିଏ ହେଉଛନ୍ତି ସେଠି ବସ୍ତ୍ର ପରିଧାନ କରନ୍ତି। ଏଇ ଯେଉଁ ପୁରୀ ଧାମ, ଇଏ ହେଉଛି ଖାଇବାର ଧାମ। ମହାପ୍ରଭୁ ଏଠି ଭୋଜନ କରନ୍ତି। ଯଦନ୍ନଂ ପାଚୟତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଏଠାରେ ଲକ୍ଷ୍ମୀ ପାଚନ କରନ୍ତି, ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି। ଭୋଜନ କରିସାରିବା ପରେ ଏଠାରେ ଲକ୍ଷ ଲକ୍ଷ ଭକ୍ତ ସେହି ମହାପ୍ରସାଦକୁ ସେମାନେ ପାଇଥାନ୍ତି। ପୃଥିବୀରେ ଏଭଳି କୌଣସି ଭୋଜନାଳୟ ନାହିଁ ଯାହାକି ଆନନ୍ଦ ବଜାର ତୁଲ୍ୟ ହେଇଯିବ। ଆନନ୍ଦ ବଜାରକୁ।